ଚିଲି ଚିକେନର ଟେଷ୍ଟ କିଛି ନିଆରା। ତ ଆମେ ଆଜି ଏଇଭଳିଆ କିଛି ଚିଲି ଚିକେନ୍ ବନେଇବା ପାଇଁ ଯାଉଛନ୍ତି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସେମିତି ଗୋଟେ ନୂଆ ଦିନରେ ଗୋଟେ ନୂଆ ରେସିପି। ଆଜିର ରେସିପି ମୋର ଫେଭରାଇଟ୍, ଆପଣମାନଙ୍କ ଫେଭରାଇଟ୍ ଚିଲି ଚିକେନ୍। ବହୁତ ସାଙ୍ଗମାନେ, ବହୁତ ରିଲେଟିଭ୍ସ ମାନେ ମୋତେ କହିଥିଲେ କି ରିଗାର୍ଡ଼ିଂ ଚିଲି ଚିକେନ୍ ଗୋଟେ ଭିଡ଼ିଓ ପକାଇବା ପାଇଁ। ତ ମୁଁ ସେଥିପାଇଁ ବୋଲି ଚିଲି ଚିକେନ୍ର ଭିଡ଼ିଓଟା ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଏଇ ଭିଡ଼ିଓଟା ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଡେଫିନେଟଲି ଆପଣମାନଙ୍କୁ କହିବି, ଆପଣ ଗୋଟେ ବଢ଼ିଆ ଚିଲି ଚିକେନ୍, ଆପଣ କୌଣସି ଦୋକାନ ଯିବାକୁ ପଡ଼ିବନି, ଆରାମସେ ଆପଣ ଘରେ ବନେଇକି ଚିଲି ଚିକେନ୍ ଖାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ମୁଁ ଏଠି ଚିକେନ୍ 300 ଗ୍ରାମ ନେଇଯାଇଛି। 1 ଟେବୁଲ୍ ସ୍ପୁନ୍ର ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୁଁ ଏଠି ଆଡ଼୍ କରିଦେଉଛି। ଚିଲି ଚିକେନ୍ ମାନେ ରାଗା ଲାଗିବ, ତ ସେଥିପାଇଁ ବୋଲି ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ର ବ୍ଲାକ୍ ପେପର୍ ପାଉଡ଼ର ପକାଇ ଦେଉଛି। 1 ଟେବୁଲ୍ ସ୍ପୁନ୍ର ଲେମନ୍ ଜୁସ୍ ମୁଁ ଏଥିରେ ଆଡ଼୍ କରିଦେଉଛି। ଲେମନ୍ ଜୁସ୍ ଜାଗାରେ ଆପଣ ଭିନେଗାର ବି ନେଇପାରିବେ। ତ ବର୍ତ୍ତମାନ ଏଠି ମୁଁ 3 ଟେବୁଲ୍ ସ୍ପୁନ୍ର କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଉଛି। ଦେଖନ୍ତୁ, 1.5 ଟେବୁଲ୍ ସ୍ପୁନ୍ର ମଇଦା ମୁଁ ଏଠି ଆଡ଼୍ କରୁଛି। 1 ଟେବୁଲ୍ ସ୍ପୁନ୍ର ମୁଁ ଏଠି ସୋରିଷ ତେଲ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ଆପଣ ଏଠି ପକାଇବେ। ଫ୍ଲେଭର୍ ଟିକେ ଭଲ ଆସିବ ଆଣ୍ଡ ଟେଷ୍ଟ ଟିକେ ଭଲ ଆସିବ ବୋଲି ମୁଁ ଗୋଟେ ଅଣ୍ଡାକୁ ଭାଙ୍ଗିକି ତାକୁ ବର୍ତ୍ତମାନ ଏଠି ପକାଉଛି। ପକାଇ ସାରିଲା ପରେ ଆମ କାମ ହେଉଛି ତାକୁ ଭଲ କିନା ଆମକୁ ଗୋଳେଇବାର ଅଛି। ଭଲକି ବର୍ତ୍ତମାନ ମୁଁ ଗୋଳେଇ ଦେଉଛି, ଦେଖନ୍ତୁ। ବର୍ତ୍ତମାନ ତାକୁ 30ରୁ 45 ମିନିଟ୍ସ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ସେତିକି ସମୟ ଭିତରେ ଆମେ ବାକି ତକ ଯାହା ଦରକାର ତାକୁ ବର୍ତ୍ତମାନ ରେଡ଼ି କରିଦେବା। ତ ମୁଁ ଏଠି କ୍ୟାପ୍ସିକମ୍ ହାଫ୍କୁ ବର୍ତ୍ତମାନ ପୁରା ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ କରିକି ଆପଣ କିଛି କାଟିବେ। ପିଆଜକୁ ଆମର ଡାଇମଣ୍ଡ କଟ୍ କରିବାର ଅଛି। ତ ଡାଇମଣ୍ଡ କଟ୍ କିଛି ଚାରିପଟକୁ ଏମିତି ଏମିତି କରିକି ଆପଣ କାଟିଲେ, ତାପରେ ତାକୁ ଆମକୁ ଏମିତି ଗୋଟେ ଗୋଟେ ଖୋଳପା କରିକି ବାହାର କରିବାର ଅଛି। ଏମିତି କଲେ ଆମ ପିଆଜ କମ୍ ପିଆଜରେ ବେଶୀ କ୍ୱାଣ୍ଟିଟି ଦେଖାଯିବ ଆଣ୍ଡ ଆମକୁ ଇଜି ଲାଗିବ ଖାଇବା ପାଇଁ। ତ ସବୁତକ ପିଆଜ କାଟି ସାରିଲା ପରେ କିଛି ଏଇଭଳିଆ ହିଁ ଦେଖାଯିବ। 1 ଇଞ୍ଚର ଅଦା, 7ରୁ 8ଟା ରସୁଣକୁ ମୁଁ ପୁରା ଛୋଟ ଛୋଟ କରିକିନା କାଟିକିନା ନେଇଯାଇଛି। ଚିଲି ମାନେ ତ ଲଙ୍କା, ତ ବେଶୀ ଲଙ୍କା ନାହିଁ, ମୁଁ ସେଇ ତିନିଟା ଲଙ୍କାକୁ ଛୋଟ ଛୋଟ କରିକିନା ପୁରା କାଟିକି ନେଉଛି। ଆପଣ ଆପଣଙ୍କ ହିସାବରେ କାଟିପାରିବେ। ଆମକୁ କର୍ଣ୍ଣଫ୍ଲାୱାର ଗୋଟେ ସ୍ଲରି ବନେଇବାର ଅଛି। ତ ମୁଁ 1 ଟେବୁଲ୍ ସ୍ପୁନ୍ର କର୍ଣ୍ଣଫ୍ଲୋର୍ ଏଥିରେ ଆଡ଼୍ କରିଦେଉଛି ଗୋଟେ ଜାଗାରେ। ବର୍ତ୍ତମାନ ସେଥିରେ 1 ଟେବୁଲ୍ ସ୍ପୁନ୍ର ସୋୟା ସସ୍ ମୁଁ ଆଡ଼୍ କରିବି। 1 ଟେବୁଲ୍ ସ୍ପୁନ୍ର ଚିଲି ସସ୍ ବର୍ତ୍ତମାନ ମୁଁ ସେଥିରେ ଆଡ଼୍ କରିଦେଉଛି। ଟିକେ ପ୍ରପର୍ ମିଠା ଆସିବା ପାଇଁ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ର ଟମାଟୋ ସସ୍ ଆଡ଼୍ କରିବି। ପ୍ରଥମେ 1 ଟେବୁଲ୍ ସ୍ପୁନ୍, ତାପରେ ଆଉ 1 ଟେବୁଲ୍ ସ୍ପୁନ୍, ତ 2 ଟେବୁଲ୍ ସ୍ପୁନ୍ ବର୍ତ୍ତମାନ ମୁଁ ଆଡ଼୍ କରିଦେଲି। ହାଫ୍ କପ୍ ପାଣି ମୁଁ ଏଥିରେ ଦେଇଦେଉଛି। ପାଣି ଦେଲା ପରେ ଆମ କାମ ହେଉଛି ତାକୁ ପ୍ରପରଲି ଗୋଳେଇବା, କେଉଁଠି କୌଣସି ପ୍ରକାର ଲମ୍ପସ୍ ଯେମିତି ଆମର ନ ରହେ। ତ ପ୍ରପରଲି ଆମେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ନହେଲେ ନାହିଁ ବିଣ୍ଡା କେଉଁଠି ବି ରହିଯାଇପାରେ। ଏଇଭଳିଆ ହେଇଯିବ ଆମ କର୍ଣ୍ଣଫ୍ଲୋର୍ ସ୍ଲରିଟା। 145 ମିନିଟ୍ସ ଆମର ହେଇଗଲାଣି। ଚିକେନ୍ ଆମର ପୁରା ରେଡ଼ି ହେଇଯାଉଛି। ଏମିତି ତ ଇଚ୍ଛା ହେଉଛି ଚିକେନ୍ ଖାଇଦେବାକୁ, ବହୁତ ସୁନ୍ଦର ଦେଖାହେଉଛି। ତ ଚାଲନ୍ତୁ ଆମେ ଚିକେନ୍ ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରିଦେଉଛି। ବର୍ତ୍ତମାନ କିଛି ସମୟ ପାଇଁ କଡ଼େଇ ଟିକେ ପ୍ରପର୍ ଗରମ ହେଇଗଲା। ବର୍ତ୍ତମାନ ସେଥିରେ ଆମେ ତେଲ ପକାଇଦେବା। ତେଲ ପକାଇଦେଲା ପରେ ଆମକୁ ତେଲକୁ ବି ଟିକେ ଗରମ କରିବାକୁ ପଡ଼ିବ। ବର୍ତ୍ତମାନ ଆମ ତେଲ ଗରମ ହେଇଗଲା। ବର୍ତ୍ତମାନ ଆମେ ସେଥିରେ ଯେଉଁତକ ଚିକେନ୍ ମ୍ୟାରିନେଟ୍ କରି ରଖିଲେ, ତାକୁ ଗୋଟା ଗୋଟା କରିକିନା ବର୍ତ୍ତମାନ ମୁଁ ସେଥିରେ ଆଡ଼୍ କରିଦେଉଛି। ଏଇଭଳିଆ କିଛି ମୁଁ ଆଡ଼୍ କରିଦେଉଛି ସବୁତକ ଚିକେନ୍। 1 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଟଚ୍ ବି କରିନଥିଲି, କାହିଁକିନା ଆପଣ ଯଦି ଟଚ୍ କରିବେ, ସେ ସବୁ ଭାଙ୍ଗିଯିବ ଆଣ୍ଡ ତାଥିରେ ଆମେ ଯେଉଁ ଫ୍ଲେଭର୍ ଦେଇଥିଲେ, ସେସବୁ ତଳେ ଲାଗିକି ରହିଯିବ। ତ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଟଚ୍ କରିବେନି। ଦେନ୍ ତାକୁ ଧୀରେ ଧୀରେ କରିକି ଓଲଟେଇବେ, ଯେମିତି ମୁଁ ଓଲଟଉଛି ଦେଖନ୍ତୁ। ଏଇଭଳିଆ କିଛି କରିକି ଆପଣଙ୍କୁ ଓଲଟେଇବାର ଅଛି ଆଣ୍ଡ ଆମକୁ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ଛାଣିବାର ଅଛି। ତ ବର୍ତ୍ତମାନ ଆମ ଚିଲି ଚିକେନ୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତ ବର୍ତ୍ତମାନ ଆମେ ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାକୁ ତାକୁ ପ୍ରପରଲି କାଢ଼ି ଦେଉଛି। ତେଲ ଗୁଡ଼ା ସବୁତକ ଛାଣିକି ବର୍ତ୍ତମାନ ତାକୁ ଆଉ ଗୋଟେ ଜାଗାକୁ ବର୍ତ୍ତମାନ ମୁଁ କାଢ଼ିଦେବି। ଛାଣି ସାରିଲା ପରେ ଆମ ଚିକେନ୍ ଗୁଡ଼ା କିଛି ଏଇଭଳିଆ ହିଁ ଦେଖାଯିବ। ଭଲ ଦେଖାଯାଉଛି ନା? ବର୍ତ୍ତମାନ ସେମ୍ କଡ଼େଇରୁ ବାକି ତକ ତେଲ ମୁଁ କାଢ଼ିଦେଲି। ଅଳ୍ପ ଟିକେ ତେଲ ମୋତେ ଦରକାର, ତ ମୁଁ ସେଥିପାଇଁ ଅଳ୍ପ ଟିକେ ତେଲ ବର୍ତ୍ତମାନ ସେଥିରେ ରଖିଛି ଆଣ୍ଡ ତାକୁ ଗରମ କରିଦେଉଛି। ସେ ପ୍ରପର୍ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ କାଟି କଞ୍ଚା ଲଙ୍କା ରଖିଥିଲେ ତିନିଟା, ସେ ତିନିଟା ପକାଇ ଦେଉଛି ଆଣ୍ଡ ଅଦା ଯେଉଁ ଛୋଟ ଛୋଟ କରିକିନା କାଟିଥିଲେ ତାକୁ ପକାଇ ଦେଉଛି। ରସୁଣ ଯେଉଁ କାଟିକି ରଖିଥିଲେ ତାକୁ ପକାଇ ଦେଉଛି ଆଣ୍ଡ ସବୁତକ ହାଇ ଫ୍ଲେମ୍ରେ କରିବେ। ତ ପୁରା ହାଇ ଫ୍ଲେମ୍ରେ ୟାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଆମକୁ ଚଲେଇବାର ଅଛି। ତ କିଛି ଏଇଭଳି ହିଁ ଆମକୁ ଚଲେଇବାର ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ କାଟିକି ରଖିଥିବା ପିଆଜକୁ ବର୍ତ୍ତମାନ ଆଡ଼୍ କରିଦେବା। ପିଆଜ ଯେହେତୁ ଆଡ଼୍ କଲେ, କ୍ୟାପ୍ସିକମ୍ ବି ଯେଉଁ ଛୋଟ ଛୋଟ କରିକିନା କାଟିକି ରଖିଥିଲେ ତାକୁ ବି ଆଡ଼୍ କରିଦେବା। ଆଡ଼୍ କଲା ପରେ ଆମ କାମ କ'ଣ ରହିଲା?
ଆମକୁ ବର୍ତ୍ତମାନ ଗୋଳେଇବାର ଅଛି। ୟାକୁ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏମିତି ଗୋଳେଇବେ କଣ୍ଟିନ୍ୟୁଅସଲି, because ତଳି ଲାଗିଯିବାର ଚାନ୍ସେସ୍ ସେଇଥିପାଇଁ ଅଛି, because ଆମେ ହାଇ ଫ୍ଲେମ୍ ୟୁଜ୍ କରୁଛେ। ବର୍ତ୍ତମାନ 1.5ରୁ 2 ମିନିଟ୍ ହେଇଗଲା। ବର୍ତ୍ତମାନ କର୍ଣ୍ଣଫ୍ଲୋର୍ ସ୍ଲରି ଯେଉଁ ଅଛି, ତାକୁ ବର୍ତ୍ତମାନ ସେଥିରେ ସବୁ ଆଡ଼୍ କରିଦେବା। ଆଡ଼୍ କଲା ପରେ ଆମ କାମ ହେଉଛି ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା। ଯଦି ଆପଣଙ୍କୁ କୌଣସି ବି କେସ୍ରେ ଲାଗେ କି ନାଇଁ, ଆପଣଙ୍କ ସ୍ଲରିର ଆମାଉଣ୍ଟ ଟିକେ କମ୍ ହେଇଯାଇଛି, ସେଇ ଜାଗାରେ ଆପଣ ଆଉ ହାଫ୍ କପ୍ ପାଣି ବି ଦେଇପାରିବେ। ଆମେ ବର୍ତ୍ତମାନ ପିଆଜ ଆଉ କ୍ୟାପ୍ସିକମ୍କୁ ଆନଦର 1 ଟୁ 2 ମିନିଟ୍ସ ପର୍ଯ୍ୟନ୍ତ ଭଲ ହେଇ କଷିଦେବା, ତାକି ତାର ସେ ଯେଉଁ କଞ୍ଚାନେସ୍ଟା କମିଯିବ ଆଣ୍ଡ ଆମକୁ ଖାଇବା ପାଇଁ ପ୍ରପର୍ ଟେଷ୍ଟ ଲାଗିବ। ସେଥିପାଇଁ ବୋଲି ମୁଁ ଆଉ 1 ଟୁ 2 ମିନିଟ୍ସ ତାକୁ କଷି ଦେଉଛି ଏମିତି। ବର୍ତ୍ତମାନ ମୁଁ ଏଥିରେ କିଛି ଚିନି ଆଡ଼୍ କରିବି। ଆପଣ ଚାହିଁଲେ ଲୁଣ ପ୍ରଥମେ ପକାଇ ତାପରେ ଚିନି ଆଡ଼୍ କରିପାରିବେ, ବଟ୍ ମୁଁ ପ୍ରଥମେ ଚିନି ପକାଉଛି। ଦେନ୍ ତାକୁ ବାଲାନ୍ସ କରିବା ପାଇଁ ପ୍ରପର୍, ଯେହେତୁ ଲୁଣ ଆମର ଚିକେନରେ ପକାଇଥିଲି, ତ ଏଥିରେ ବାକି ଯେତିକି ଲୁଣ ଦରକାର ସେତିକି ଲୁଣ ବର୍ତ୍ତମାନ ମୁଁ ପକାଇ ଦେଉଛି। Half table spoon black pepper powder ବର୍ତ୍ତମାନ ମୁଁ ପକାଇ ଦେଉଛି। ବର୍ତ୍ତମାନ ଆମ କାମ ହେଲା ଚାରିଆଡ଼କୁ ଗୋଳେଇବା, so that black pepper powder properly ସବୁଆଡ଼େ ମିଶିବ ଆଣ୍ଡ ତା ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ ଆଣ୍ଡ ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ଚାରିଆଡ଼କୁ ଖେଳେଇଦେବା। Last but not the least, ବର୍ତ୍ତମାନ ସେଥିରେ ଯେଉଁତକ ଆମେ ରଖିଥିଲେ ଚିକେନ୍, ତାକୁ ବର୍ତ୍ତମାନ ଆଡ଼୍ କରିଦେବା। ଚିକେନ୍ ଆଡ଼୍ କଲା ପରେ ଆମ କାମ କ'ଣ ରହିବ ନା, ଯେତକ ଚିକେନ୍କୁ ଆମେ ଆଡ଼୍ କରିଛେ, ତାକୁ ସେମିତି ସବୁଠିକି ଫ୍ଲେଭର୍ ଆମକୁ ମିଶିବା ଦରକାର। ତ ବର୍ତ୍ତମାନ ଆମ ଚିକେନ୍ ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ମୁଁ ସେଥିରେ କିଛି ଗାର୍ନିସିଂ ପାଇଁ କିଛି ଧଳା ରାଶି ସେଥିରେ ପକାଇ ଦେଉଛି। ତ ଦେଖନ୍ତୁ, ଆମର ଫାଇନାଲି ରେଡ଼ି ହେଇଗଲା ଆମର ଚିଲି ଚିକେନ୍। ତ ଆସନ୍ତୁ ମିଶିକି ସମସ୍ତେ ଖାଇବା ଓ ଟେଷ୍ଟ କଲା ପରେ କହିବା କେମିତି ଲାଗିଲା।
ତ ଆପଣମାନେ ଦେଖିଲେ ମୁଁ କେମିତି ଚିଲି ଚିକେନ୍ ବନେଇକି ଦେଖେଇଲି। ସେମ୍ ପ୍ରୋସେସ୍ରେ ଆପଣମାନେ ଘରେ ବନାନ୍ତୁ। ମୋର ଆଶା ଓ ବିଶ୍ୱାସ, ଆପଣମାନଙ୍କୁ କୌଣସି ଦୋକାନ ଯିବାକୁ ପଡ଼ିବନି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲି ଚିକେନ୍ ଆପଣମାନେ ଘରେ ବନେଇକି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜି ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you so much. Have a great day.